ଉଷୁନା ଅଛି ତା ଦେହରେ ପରା।
ଦେଖ।
ଅଛି ଅଛି ଅଛି। ଏଇ ତମ ବୁଢା ଆଙ୍ଗୁଠି ପାଖରେ ଅଛି।
ଗୋଟେ ମୋଡ଼ ପାଡ଼େ ମୁଁ ଏକ କେତେ।
ସେ ଉଷୁନା ଚାଉଳ।
ହଁ।
ହଁ।
ପିଆଜ ପିଆଜ।
ଏଇ ଯୋଉ କଳା ଟିକେ ଆସୁନି।
ନାଇଁ, ହଳଦିଆ ହଳଦିଆ।
ହଁ, ସେଇ।
ଅର୍ପଣ ଚାଉଳରୁ ବାହାରିଲା ଉଷୁନା ଚାଉଳ। ତୁରନ୍ତ ଏହି ଚାଉଳରେ ମହାପ୍ରସାଦ ବନ୍ଦ କରାଯାଉ, ଏହି ଦାବି କରିଛନ୍ତି ଅର୍ପଣ ଚାଉଳ ଯାଞ୍ଚ କମିଟିରେ ଥିବା ସଦସ୍ୟ ତଥା ବରିଷ୍ଠ ସୂପକାର ସେବକ ଦାମୋଦର ମହାସ୍ୱାର। ଗଣମାଧ୍ୟମ ଆଗରେ ସେ ଉଷୁନା ଚାଉଳକୁ ଦେଖାଇଛନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଉଷୁନା ଚାଉଳରେ ମହାପ୍ରସାଦ ପ୍ରସ୍ତୁତ ହୋଇପାରିବ ନାହିଁ। ଏହି ଚାଉଳରେ ମହାପ୍ରସାଦ ବନ୍ଦ କରା ନଗଲେ ସେ ଆମରଣ ଅନଶନରେ ବସିବେ ବୋଲି ବରିଷ୍ଠ ସୂପକାର ସେବକ ଦାମୋଦର ମହାସୁଆର ଚେତାବନୀ ଦେଇଛନ୍ତି।
ଉଦ୍ଦେଶ୍ୟମୂଳକ ତା ଦେହରେ କି ମାନେ ଇଏ ଯୋଉ ବଗଲା ରଥ ଗଲା, ତା ଭିତରେ ଭାବପ୍ରବଣ ହେଇକି ଲୋକମାନେ ମିଶିଛନ୍ତି, ଯାହାକି ଆମର ଉଷୁନା ଚାଉଳ ୟା ଭିତରୁ ଆସିବା ନିଷେଧ। ଆମର କର୍ତ୍ତବ୍ୟ ହେଲା, ସରକାରଙ୍କର କର୍ତ୍ତବ୍ୟ, ପ୍ରଶାସନଙ୍କର ମାନେ ଇଏ ହେଲା, ତାକୁ ପରିଷ୍କାର ଭାବରେ ତାକୁ ହଉଛି ଚେକ୍ କରି ଯୋଉଠି ସନ୍ଦେହ ଆସିଲା ତାକୁ ଅନ୍ୟ କାମରେ କଣ ନଗି ତା ଏଗେନଷ୍ଟରେ ପଇସା ଆଣିକିରି ଆଉ ନୂତନ ଚାଉଳ ଆଣିକିରି କାର୍ଯ୍ୟରେ ନଗିବା। ମୁଁ ଆରମ୍ଭରୁ କହୁଥିଲି, ଆପଣମାନେ ସେଇ କାମ କରିଦେଲେ। କାଲି ମୁଁ ଭଲ ଭାବରେ ଦେଖିପାରିଲିନି, ମୁଁ ସେ ଯାଞ୍ଚ କମିଟିରେ କଣ ଅଛି। ଆଜି ତ ମୁଁ ତ ଯାଞ୍ଚ କରି ତାକୁ କଣ ଦେଖିଲି, ତା ଦେହରୁ ସିଲ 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 ଆପଣମାନଙ୍କୁ ଦେଖିଲି ଉଷୁନା ଚାଉଳ କମାଇଲା। ଯେହେତୁ ମହାପାପ ଏଇଟା, ପାପ ଆମମାନଙ୍କର, ଆମେ ରାନ୍ଧିବୁ, ପାପ ଆମେ କାହିଁକି କମୁଣ୍ଡିବୁ? ଆମେ ୟା ଦେହରେ ବେନିଫିଟ କଣ ଅଛି, ସ୍ୱାର୍ଥ କଣ ଅଛି? ଆମେ ମହାପ୍ରଭୁଙ୍କୁ ଏଇ ସବୁ ଖାଦ୍ୟ କାହିଁ ଦେବୁ?
ସେ କହିଛନ୍ତି, ଆଜି ସେ ଚାଉଳ ଯାଞ୍ଚ କଲାବେଳେ ଅରୁଆ ଚାଉଳରେ ଉଷୁନା ଚାଉଳ ମିଶିଥିବା ଦେଖିବାକୁ ପାଇଲେ। ହେଲେ ତାଙ୍କ କଥା କେହି ନ ଶୁଣିବାରୁ ସେ ବାଧ୍ୟ ହୋଇ ଗଣମାଧ୍ୟମକୁ ଆସିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ଉଷୁନା ଚାଉଳ ବ୍ୟବହାରକୁ ସେ କଦାପି ଗ୍ରହଣ କରିବେ ନାହିଁ। ସେ ମୂଳରୁ ଏହି ଚାଉଳ ବ୍ୟବହାରକୁ ବିରୋଧ କରିଥିଲେ, ହେଲେ ପ୍ରଶାସନ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ। ତେବେ ଆଜି ସେ ନିଜେ ଚାଉଳ ଯାଞ୍ଚ ପରେ ଅର୍ପଣ ଚାଉଳରେ ଉଷୁନା ଚାଉଳ ମିଶିଥିବା ଦେଖିବାକୁ ପାଇଲେ। ପ୍ରମାଣ ସ୍ୱରୂପ ନିଜେ ଆଣି ମିଡିଆକୁ ଅବଗତ କରାଇଛନ୍ତି।
ସଂସାରରେ ଖାଦ୍ୟଠୁ ବଳି ମାନେ ଉଚ୍ଚ ମାନେ କଳିଯୁଗରେ ସବୁଠୁ ହେଲା ମାନେ ଖାଦ୍ୟ ହେଲା କଣ ଶ୍ରେଷ୍ଠ ଖାଦ୍ୟ। ମାନେ କିଏ ଦିଏ ନା ଯିଏ ବିଶ୍ୱସ୍ତ ଲୋକ ଦିଏ। ଆମେ ଧନ୍ୟବାଦ, ଆମେ ଜନ୍ମ ହଉଛୁ ବିଶ୍ୱସ୍ତ ହେଇକିରି। ଏକରେ ମା ଦିଏ, ଯିଏ ଜନ୍ମ କରେ, ଆଉ ଏବଂ ମାଇପ ଦିଏ, ଯିଏ ଆପଣଙ୍କ ସାଙ୍ଗରେ ସାରା ଜୀବନ ରହେ। ବିଶ୍ୱସ୍ତ ଲୋକ ଖାଇବାକୁ ଦିଲା। ତେଣୁ ଆମେ ଭଗବାନଙ୍କର ବିଶ୍ୱସ୍ତ ଲୋକ ଯେ ପ୍ରଥମ ଆମେ ତାଙ୍କୁ ଖାଇବାକୁ ଦବୁ। ତ ଆମ ଦ୍ୱାରା ଏ ପାପ କାହିଁକି ହବ? ମୋ ଦ୍ୱାରା ଇଏ ପାପ କାହିଁକି ହବ? ମୁଁ କାହିଁକି ହଉଛି କାହା ପଛରେ ଗୋଡେଇକିରି ଟିକେ ସ୍ୱାର୍ଥ କଣ ଦେବି ବୋଲିକା ମୁଁ ଏଇ ପାପ କାହିଁକି କରିବି?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଭକ୍ତଙ୍କଠାରୁ ଅରୁଆ ଚାଉଳ, ଗୁଆ, ନଡ଼ିଆ ଆଦି ଅର୍ପଣ ରଥ ମାଧ୍ୟମରେ ସଂଗ୍ରହ କରାଯାଇଥିଲା। ପରେ ଏହା ବିଭିନ୍ନ ମନ୍ଦିର, ଅଙ୍ଗନବାଡ଼ି, ବ୍ଲକ ଅଫିସରେ ପଡ଼ି ରହିଥିଲା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ମହାପ୍ରଭୁଙ୍କ କାର୍ଯ୍ୟରେ ଭକ୍ତଙ୍କ ଅର୍ପଣ ଚାଉଳ କାର୍ଯ୍ୟରେ ନ ଲାଗିବାକୁ ନେଇ ସରକାରଙ୍କୁ ସମାଲୋଚନା କରାଯାଇଥିଲା। ପରେ ସରକାର ଭକ୍ତଙ୍କ ଚାପ ଆଗରେ ମୁଣ୍ଡ ନୁଆଇ ପୁରୀକୁ ଆଣିଥିଲେ ଚାଉଳ। ତେବେ ଭକ୍ତ ଦାନ କରିଥିବା ଅର୍ପଣ ଚାଉଳରେ ଉଷୁନା ସହ ଅରୁଆ ଚାଉଳ ମିଶିଥିବାରୁ ଏହା ମହାପ୍ରଭୁଙ୍କ କେଉଁ କାର୍ଯ୍ୟରେ ଆସିବ ବୋଲି ପ୍ରଶ୍ନ ଉଠିଥିଲା। ତେବେ ଏହାକୁ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି କରି ଭକ୍ତଙ୍କ ମଧ୍ୟରେ ବାଣ୍ଟିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଚାଉଳମାନ ଯାଞ୍ଚ ପାଇଁ ଏକ କମିଟି ଗଠନ ହୋଇଥିଲା। ହେଲେ ଗତକାଲି ଏହି ଚାଉଳରୁ ମହାପ୍ରସାଦ ପ୍ରସ୍ତୁତ ହୋଇ ଭକ୍ତଙ୍କୁ ବଣ୍ଟାଯାଇଥିଲା। ତେବେ ଆଜି ସେହି ଚାଉଳରୁ ଉଷୁନା ଚାଉଳ ବାହାରିବା ନେଇ ଅଭିଯୋଗ ପରେ ଏହାକୁ ନେଇ ବିବାଦ ବିରୋଧ ଆଲ୍ଲାଭାସ ହୋଇଛି। ଏହି ବାରମିଶା ଚାଉଳକୁ ମହାପ୍ରସାଦ ପ୍ରସ୍ତୁତ ବନ୍ଦ କରା ନଗଲେ ଆମରଣ ଅନଶନ ଚେତାବନୀ ଦେଇଛନ୍ତି ବରିଷ୍ଠ ସୂପକାର ସେବକ ଦାମୋଦର ମହାସୁଆର।
ପ୍ରଭୁ ଇଏ ଛାଡ଼ିବେନି। ଦେଖିଗଲେ ଆଗାମୀ ଯଦି ଏମାନେ ନ ମାନନ୍ତି, ମୋ କଥା ଯଦି ନ ମାନନ୍ତି, ତାହେଲେ ଆହୁରି ବିଷମ ପ୍ରଭୁ ମାନେ ଖଡା କରିବେ। ଆମ କରୋନା ଭଳିଆ ପରିସ୍ଥିତି ମାନେ କଣ ସୃଷ୍ଟି ହବ, କଣ ହବ?
ଯୋଉ ଭଳିଆ କୋଭିଡ ଆପଣ କଣ ଜାଣିଥିଲେ? ହଠାତ୍ ନା ଗୋଟେ କଣ ଇଏ ଆଇଲା। ସେଟା ୟା ସାଙ୍ଗରେ ବିଶ୍ୱର ସଂସାର ଇଏ ପରମ ବ୍ରହ୍ମ ଇଏ, ଏକୁ କେହି ଅଦୃଶ୍ୟ ଦେଖିଲେ ଆପଣଙ୍କର ଆଖି ବୁଡିଯିବ। ତେଣୁକରି ୟା ସାଙ୍ଗରେ ଖେଳ ଖେଳିଲେ ଯିଏ ଖେଳିବ ସେ ଧ୍ୱଂସ ହବ, ସେ ସେବାୟତ ହୁଅନ୍ତୁ କି ଯିଏ ହୁଅନ୍ତୁ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।